ଅରିନ୍ଦମ, ତମେ କ'ଣ ଗୁଣ୍ଡା ନା ତମେ ରୋଡ ସାଇଡ୍ ରାଉଡି ନା ତମେ ଟପୋରି ନା ତମେ ଗୋଟେ ଗ୍ୟାଙ୍ଗଷ୍ଟାର ନା ତମେ ଏଇ ଛପରି? ତମେ ଯାଇକି କ'ଣ ସେଠି ରୋଲ୍ ଦେଖୁଥିଲ, ଏମିତି ଆଙ୍ଗୁଠି ଦେଖିକି କଥାବାର୍ତ୍ତା କରୁଥିଲ? ମାନେ ତା ମାନେ ତମେ କ'ଣ ଗୁଣ୍ଡା? ତମେ ଆଜି ପର୍ଯ୍ୟନ୍ତ ତମ କ୍ୟାରିୟରରେ ଗୋଟେ ହିଟ୍ ଦେଇପାରିଲନି। ଇଲେକ୍ସନ୍ ଛିଡ଼ା ହେଲେ ସେଥିରେ ବି ହାରିଗଲ। ତାପରେ ଏଠି ଯାଇକି ଆଙ୍କ ରୋଲ୍ ଦେଖୁଛ, ତା ମାନେ କ'ଣ ପାଇଁ? କେଉଁ ଖୁସିରେ? ତମେ କ'ଣ ମୂର୍ଖ, ଗାଣ୍ଡୁ ନା ମଦ ପିଇଥିଲ ନା ଅନଏଜୁକେଟେଡ୍ ନା ଅସଭ୍ୟ ନା ମୂର୍ଖ କ'ଣ ତମ? ମାନେ ପୁଣି ତାପରେ ମୋବାଇଲ ଲଗେଇକି ଭିଡ଼ିଓ ବନେଇକି, ଦେଖ ମୁଁ ରୋଲ୍ କରୁଛି, ତମେ ଦେଖ। ତୁ ଗୋଟେ ମାଣ୍ଡ ମୁଣ୍ଡିଟା, ଆମେ ତ ଦେଖିବୁ। ହଁ, ତୋ ରୋଲ୍କୁ ଆମେ ପିକ୍ଚରରେ ଦେଖି ଦେଇକି ଆଇଛୁ। ଆଉ ଏଠି ତୁ ରୋଲ୍ ଯୋଉ କରୁଛୁ, ଯୋଉ ଛେଳିକିଆ ରୋଲ୍, ସେଗୁଡ଼ା ଆଉ ଦେଖା ନା ଝାବେଡ଼ାଟା କିରେ? ଏଗୁଡ଼ା କ'ଣ? ତୁ ଗୋଟେ ପଢ଼ା ଲେଖା ପିଲାଟା, ତୁ ଆସିକି ଗୋଟେ ମାନେ ଗୋଟେ ରେସ୍ପେକ୍ଟେଡ୍ ଅଫିସର ୟା ମତଲବ ସେ ଯାହା ବି ହଉ ତା କାମରେ ଜିନିଷ ଯଦି ସେଇଭଳିଆ ତୁ ଯଦି ଯାଇ କୋର୍ଟ କଚେରୀ ୟା ଫିର ଥାନା ଇଏରେ ରୋଲ୍ ଦେଖାନ୍ତୁ, ତାହେଲେ କୋର୍ଟ କଚେରୀ କାହିଁକି ଅଛି? ଆଇନ କାନୁନ କାହିଁକି ଅଛି? ଯଦି ସିଏ ଭୁଲ କଲା, ତାର କୌଣସି କ'ଣ ବାଟ ନାହିଁ? ହଁ, ନାଇଁ, ସିଏ ଯଦି ଭୁଲ କରିଛି ତାହେଲେ ଆମେ କୋର୍ଟକୁ ଯିବା କିମ୍ବା ତା ନାଁରେ କେସ୍ କରିବା, ତାକୁ କୋର୍ଟରେ ନେଇକି ଛିଡ଼ା କରିବା, କୋର୍ଟରେ ଲଢ଼ିବା। ଆଉ ତୁ ଯୋଉ ଯାଇକି ଆଙ୍ଗୁଠି ଦେଖ ଏ, ଗେ, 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 ତା ମାନେ କ'ଣ? ତୁ ମୂର୍ଖ ନା ବୋକା ଚୋଦା ନା ଆମକୁ କ'ଣ ଭାବୁଛୁ? ଦେଖ, ମୁଁ ଏମିତି ରାଉଡି ଦେଖାଉଛି, ମୁଁ ଏମିତି ଛୋଡ଼ୁଛି ମଡ଼ୁଛି, ତ ଆମେ ତୋତେ କ'ଣ ଗୋଟେ ଲାଇକ୍ ଦେବୁ ନା ସବସ୍କ୍ରାଇବ୍ କରିବୁ ନା ତୋତେ ଭୋଟ ଯାଇକି ପିଟି ଦେବୁ? କିଛି ଚାନ୍ସ ନାହିଁ। ତୁ ମାଗେ ହାରିଥିଲୁ, ସେଇଥିପାଇଁ ହାରିଥିଲୁ। କ'ଣ ପାଇଁ ହାରିଥିଲୁ? Is this a basic sense? ତୁ ମୋତେ ଭାବୁଥିବୁ ମୁଁ ବିଜେଡ଼ି ବାଲା କି ବିଜେପି ବାଲା କି ମୋ ବାହାରେ କୌଣସି ପାର୍ଟିରେ ନୁହଁ, ଗୋଟେ ନର୍ମାଲ ପିପୁଲ୍ ହିସାବରେ ତୋତେ କଥାବାର୍ତ୍ତା କରୁଛି। ଯେଉଁ ଭିଡ଼ିଓଟା କିମ୍ବା ଯେଉଁ ଭଳିଆ ରୋଲ୍ ଯାଇକି ସେଠି କରୁଥିଲୁ, ତାର କିଛି ବେସିକ୍ ସେନ୍ସ ଥିଲା? କ'ଣ ପାଇଁ? ଯଦି ସିଏ କିଛି ଭୁଲ କରିଥିଲା, କିଏ ବି କିଛି ଭୁଲ କରୁଛି ନା କାହିଁ, ତା ପାଇଁ ବାଟ ଅଛି। ଆଇନ କାନୁନ ପୋଲିସ ଷ୍ଟେସନ କାହିଁ ହେଇଛି? ତା ନାଁରେ କେସ୍ କଲୁନି। ଯଦି ସେ ଭୁଲ କରିଥିଲା, ଯେଉଁ ଆଙ୍ଗେଲରେ ସେ ଯାଉଥିଲା, ତୁ ତା ପଛରେ ଯାଇଥାନ୍ତୁ, ଏ ତୁ ଏଇଟା ଭୁଲ କରୁଛୁ କୋର୍ଟରେ। ତାକୁ କାହିଁ କହିବି? ସିଏ ଯଦି ଭୁଲ କରିଛି, ତା ବାଟ ଅଛି, ତା ବାପା ଅଛି କିମ୍ବା ତା ଉପରେ ଯିଏ ହେଡ଼୍ ଅଛି ତା ପାଖକୁ ଯିବି। ତାକୁ ଯାଇକି ଆଙ୍ଗୁଠି ଦେଖେଇକି 10, 20, 30 ଟଙ୍କା ନେଇକି ଯେଉଁ ରୋଲ୍ କରିବା ମାନେ we are like हम चूतिया हैं बहन। ଯିଏ ତତେ ଦେଖୁଛି, ହଁ, ତତେ ଲାଇକ୍ ଦେବ। ବେହିଆଙ୍କ ଭଳିଆ ଆସିକି ଶଳା ସେଠି ମୋବାଇଲରେ ରେକର୍ଡ଼ିଂ କରାହେଉଛି, ଦେଖ ମୁଁ ଏମିତି ରୋଲ୍ କରୁଛି, ମୋର ଏମିତି କିରଦାର ଅଛି। ଆପେ ଫିଲ୍ମରେ ଏତେ ଭଲ ରୋଲ୍ କରିଥିଲେ ତୁ ସକ୍ସେସ୍ ହେଇକି ଥାନ୍ତୁ, କ୍ୟାରେକ୍ଟର ହେଇକି ଥୋଡ଼ି ଆସିକି ରାଜନୀତିରେ ଗାଣ୍ଡି ମରିଥାନ୍ତୁ ନା ରାଜନୀତି ତା ପଶିବାକୁ ପଡ଼ିଥାନ୍ତା? କାହିଁକି ତୁ ରାଜନୀତିକି ଆଇଛୁ? ତୋର କ'ଣ ପିକ୍ଚର ଭଲ ନା ଚାଲୁନଥିଲା? ଲୋକସେବା ଏମିତି କରିବାକୁ ତୋର ମନ ଅଛି, କରୁନୁ। ପଇସା ନାହିଁ ପାଖରେ, କାହିଁ ରାଜନୀତିରେ ଆସିକି ପଶୁଛୁ? ପଶିକି ଯେଉଁ ଭଳିଆ ରୋଲ୍ ଦେଖାଉଛି, ଇଏ କରୁଛୁ, ଭାରତୀୟ ଜନତା ପାର୍ଟିକି ତମେ ସବୁ ଇଏ କରୁଛ, ବିଜୁ ଜନତା ଦଳର ସବୁ ମୁଖପାତ୍ର ହେଇକି ମିଡ଼ିଆରେ ବାଇଟ୍ ଦେଉଛ, ଇଏ କରୁଛ, ସିଏ କରୁଛ। ତାହେଲେ ତୁ ସେ ବିଜେଡ଼ି ଦଳରେ କାହିଁ ପ୍ରଥମେ ଥିଲୁ? କ'ଣ ପାଇଁ ଥିଲୁ? କେଉଁ ଖୁସିରେ ଥିଲୁ? ଓହୋ, ସେ ତାପରେ ତୁ ଏଇନା ବାହାନା ଦେବୁ କି ପାଣ୍ଡିଆନ ଥିଲା, ଇଏ ଥିଲା, ସିଏ ଥିଲା। ଆରେ ଆରେ, ପାଣ୍ଡିଆନ ଥିଲା କ'ଣ? ଆରେ ତୁ ତ ଭଲ ନା। ତୁ ଯଦି କହୁଛୁ ପାର୍ଟିଟାକୁ ଖରାପ, ତୁ ଭଲ ତ। ଆଉ ତୁ ଏଇନା କାହିଁ ଯାଇକି ଏମିତି ଶୁଖିଲା ରୋଲ୍ କରୁଥିଲୁ? ତମ ପାର୍ଟି ପାୱାରରେ ଅଛି, ତୋ ପାଖରେ କ'ଣ ପାୱାର ନାହିଁ କିଛି? ତୁ ଯାଇକି ଯୋଉଠି ଯିବା କଥା, ଯୋଉଠି ବାଟ କରିବା କଥା, ସେଠି ଗଲୁନୁ। ଝାଟିଆ ଝାବଡ଼ା ଭଳିଆ ଆସିକି, "ହେ, ମୁଁ ଗୋଟେ ଗୁଣ୍ଡା, ମୁଁ ଆସିକି ଗୋଟେ ରୋଲ୍ କରିବି", ଛୋଡ଼ିବୁ ତୁ ଶଳା ଝାଟିଆ ଗୋଡ଼ିଦାର। ଆଉ ଇଏ ତ ଭାଇ ଦାଣ୍ଡରେ ବୁଢ଼ୀ ହାଟରେ ଗଲାଣି, ମୁଁ ଆଉ କ'ଣ କହିବି? ଲାଷ୍ଟଲି ଭାଇ, ଆବେ ଯାହା କରୁଛ ଟିକେ ଭଲରେ କର। ତମେ ଗୋଟେ ଆକ୍ଟର କିମ୍ବା ଗୋଟେ ଅଭିନେତା, ତମେ ଭାଇ କେତେ କେତେ ଭଲ ଆଙ୍ଗେଲରୁ ଆଇଛ, କେଉଁଠି କେଉଁଠି ଭଲ ଜାଗାରେ କାମ କରିକି ଆଇଛ, ଗୋଟେ ରେସ୍ପେକ୍ଟେଡ଼ ଅଛି। ଏମିତି ଝାଟିଆ ଭଳିଆ ଆସି କାହିଁ ହେଉଛ? ଯଦି ତମେ ପଲିଟିକ୍ସରେ ବସୁଛ, ତାକୁ ଭଲ ବାଗରେ ନିଅ ନା। ଆରେ ଥଲାପତି ବିଜୟ ଠାରୁ କି ଶିଖ, ସିଏ କ'ଣ ଏମିତି ଛେଳି ଭଳିଆ ହେଉଥିଲା? ଆଁ, ସେ ମନକୁ ସିଏମ୍ ହେଇଗଲା। ତମେ ସବୁ ସାରା ଗୋଟେ ଏମଏଲଏ ହେଇପାରୁନ କାହିଁକି? ଏଇଭଳିଆ ତମ ବୁଦ୍ଧି ଯେତିକି, ତମ କାମ ସେତିକି, ତମକୁ ସେଥିପାଇଁ ଲୋକ ସେତିକିରେ ରଖିଛନ୍ତି। That's Y. ତ ନିଜର କାମ, ନିଜର ଇଏକୁ ଦେଖ, କେଉଁଥିରେ କେଉଁଟା ଠିକ୍, କେଉଁଟା ଭୁଲ, ତୁ ନିଜେ କ'ଣ କରୁଛୁ। ବାକି ଆଉ ତମ ମାଗିଆଗୁରାକୁ ତମେ ତ ସବୁ ଦେଖି ସାରିଲଣି, ମୁଁ ଆଉ କ'ଣ କହିବି? ବାକି ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ମାଗିଆଗୁରା ଆଉ।